ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ମୁକାବିଲାରେ ବିଜ୍ଞାନର ଭୂମିକା ବିଷୟରେ ଏକ ସୁନ୍ଦର ଅଭିଭାଷଣ। ଏହା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପ୍ରତିଯୋଗିତା କରୋନା ମୁକାବିଲାରେ ବିଜ୍ଞାନର ଭୂମିକା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 2019 ମସିହା ଡିସେମ୍ବର 31 ତାରିଖରେ ଚୀନର ଉହାନ ସହରରୁ ସୃଷ୍ଟି କରୋନା ଭାଇରସ ବା କୋଭିଡ-19 ସମଗ୍ର ବିଶ୍ୱବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। କରୋନା ଭାଇରସର ଭୂତାଣୁ ଏତେ କ୍ଷୁଦ୍ର ଯେ ଏହାର ସଂକ୍ରମଣ ମଣିଷ ପାଇଁ ବିପଦ ସୃଷ୍ଟି କରିଥିଲା। ମଣିଷ କେଶଠାରୁ 900 ଗୁଣ ପତଳା ଏହି ଭାଇରସ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିଲା। କରୋନା ଭାଇରସ ଏକ ସଂକ୍ରାମକ ରୋଗ ହୋଇଥିବାରୁ ଏହାର ଭୂତାଣୁ ଧୀରେ ଧୀରେ ଦେଶ ତଥା ବିଶ୍ୱରେ ନିଜର କାୟା ବିସ୍ତାର କରିଥିଲା। ସରକାର କୌଣସି ଉପାୟ ନ ପାଇ ଲକଡାଉନର ବ୍ୟବସ୍ଥା କଲେ, କିନ୍ତୁ ଏହି ଲକଡାଉନ ସମାଧାନର ବାଟ ନଥିଲା। କିନ୍ତୁ ଆମ ବିଜ୍ଞାନ ବୈଜ୍ଞାନିକମାନେ ଭୟଭୀତ ନ ହୋଇ ଏହି ଅଜଣା ରୋଗ ବିଷୟରେ ଗବେଷଣା କଲେ। ଏହି ରୋଗ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କଲେ। ଏହି ରୋଗର ଦୁର୍ବଳତା କେଉଁଠାରେ ଅଛି, ଏହା କିପରି ତାର ବଂଶ ବିସ୍ତାର କରେ, ତାହା ଜାଣିବାକୁ ଚେଷ୍ଟା କଲେ। ପରିଶେଷରେ ସେ ଜନସାଧାରଣଙ୍କୁ ଜଣାଇଦେଲେ ଯେ ମୁକୁଟ ସଦୃଶ କୋଭିଡ-19କୁ ଆମେ ଲଢ଼େଇ କରି ହରାଇ ପାରିବା। ଏଥିପାଇଁ ପ୍ରଥମେ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେବା। କୋଭିଡ-19ର ଭୂତାଣୁ ବାୟୁ ଦ୍ୱାରା, ଜଳ ଦ୍ୱାରା ଓ ସ୍ପର୍ଶ ଦ୍ୱାରା ବ୍ୟାପିଥାଏ ଏବଂ କୋଭିଡ-19 ରୋଗୀର କାଶ, ଛିଙ୍କ ଇତ୍ୟାଦି ଦ୍ୱାରା ଏହାର ଭୂତାଣୁ ଦ୍ରୁତ ଗତିରେ ବିସ୍ତାର କରିଥାଏ। ସେଥିପାଇଁ ଡାକ୍ତରମାନେ ପରାମର୍ଶ ଦେଲେ ଯେ ବାହାରକୁ ଗଲେ ମାସ୍କ ପିନ୍ଧିବା, ଗୃହକୁ ଫେରିଲେ 20 ସେକେଣ୍ଡ ଯାଏ ସାବୁନରେ ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଏହି ରୋଗରେ ଆବାଳ ବୃଦ୍ଧ ବନିତା ଆକ୍ରାନ୍ତ ହେଲେ ମଧ୍ୟ ମଧୁମେହ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ବୟସ୍କ ବ୍ୟକ୍ତିଙ୍କୁ ଅଧିକ ସଂକ୍ରମଣ ହେବାର ସମ୍ଭାବନା ଥାଏ ବୋଲି ପରାମର୍ଶ ଦେଲେ। ବିଜ୍ଞାନର ଏହି ପ୍ରଚେଷ୍ଟା କରୋନା ଭାଇରସ ସଂକ୍ରମଣର କିଛି ଅଂଶରେ ରୋକାଯାଇପାରିଲା, କିନ୍ତୁ କରୋନା ଭାଇରସର ଭୂତାଣୁକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିନଥିଲା। ପରବର୍ତ୍ତୀ ସୋପାନରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖି କୋଭିଡ-19 ଟୀକା ବା କୋଭାକ୍ସିନ୍ ବାହାର କଲେ। ଏହି କରୋନା ଭାଇରସ ବିଜ୍ଞାନକୁ ଅଧିକ କ୍ରିୟାଶୀଳ ହେବାକୁ ପ୍ରେରଣା ଦେଇଛି। ବିଜ୍ଞାନ କରୋନା ଭାଇରସ ପରି ନୂତନ ରୋଗର ରହସ୍ୟ ଖୋଜିବାରେ ମଧ୍ୟ ସଫଳ ହୋଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଫ୍ରେଣ୍ଡସ୍, ଏଇ ଭାଷଣଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।